ରାଜ୍ୟର 106 ପୌର ପରିଷଦ ବିଜ୍ଞାପିତ ଅଞ୍ଚଳ ଏବଂ 3ଟି ମହାନଗର ନିଗମରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ରାଜ୍ୟସ୍ତରୀୟ ନେତୃବୃନ୍ଦ ବିଭିନ୍ନ ସହରାଞ୍ଚଳ ଗସ୍ତ କରି ପ୍ରଚାର କରୁଛନ୍ତି। ବିଶେଷ ଭାବେ ଯୁବ ଏବଂ ଛାତ୍ର ସମାଜ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି ବିଭିନ୍ନ ଦଳ। ଛାତ୍ର ବିଜେଡି ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ବିଭିନ୍ନ ଜିଲ୍ଲାର ସହରାଞ୍ଚଳରେ ପ୍ରଚାର କରୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆସିଛି ପୌର ନିର୍ବାଚନ। 106ଟା ପୌର ପରିଷଦ ଏବଂ ଏନ୍ଏସି ସହିତ 3ଟି ମହାନଗର ନିଗମରେ ନିର୍ବାଚନ ଚାଲିଛି। ଏବଂ ଯଦି ଆପଣ ଦେଖିବେ, ଏ ନିର୍ବାଚନକୁ ବିଶେଷ ଭାବେ ଛାତ୍ର ସମାଜ ଗୋଟେ ପ୍ରମୁଖ ଆୟୁଧ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ, ଏବଂ ୟଙ୍ଗ ମାସ୍କ ଭୋଟ ଏଥର କୁଆଡ଼କୁ ଯାଉଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଛାତ୍ର ବିଜେଡ଼ିର ସଭାପତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ବିଭିନ୍ନ ଅଞ୍ଚଳ ବୁଲିଲେଣି, ୟା ଭିତରେ କେନ୍ଦ୍ରାପଡ଼ା ଗଲେଣି, ଢେଙ୍କାନାଳ ଗଲେଣି, କଟକରେ ଆଜି ମଧ୍ୟ ବୁଲୁଛନ୍ତି। ଏବଂ ଯେତେବେଳେ ବୁଲୁଛନ୍ତି ଛାତ୍ର ସମାଜ, ବିଶେଷ ଭାବେ ଆପଣ ଜଣେ ପରିଚିତ ଛାତ୍ର ନେତା, ସାରା ରାଜ୍ୟରେ ଆପଣଙ୍କର ପ୍ରସିଦ୍ଧି ରହିଛି, ଏବଂ ବିଜେଡ଼ି କି କେମିତି ଲୋକ ଆକ୍ସେପ୍ଟ କରୁଛନ୍ତି ଏବଂ ଛାତ୍ରମାନେ କେମିତି ଆକ୍ସେପ୍ଟ?
ବିଜୁ ଜନତା ଦଳକୁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ସବୁଆଡ଼େ ଜନମତ ସୃଷ୍ଟି ହେଇଛି। ସବୁ ସହରାଞ୍ଚଳରେ ମୁଁ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଜାଗା ମୁଁ ବିଜୁ ଜନତା ଦଳର ପ୍ରଚାର କରିବାକୁ ଯାଇଛି, ଢେଙ୍କାନାଳ ହେଉ, ଜଗତସିଂହପୁର ହେଉ, କେନ୍ଦ୍ରାପଡ଼ା ହେଉ, କଟକ ମ୍ୟୁନିସିପାଲିଟି କର୍ପୋରେସନର ବିଭିନ୍ନ ଜାଗା ହେଉ, ଦେଖାଯାଉଛି ଛାତ୍ରମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ତାଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ରହିଛି। ସେମାନେ ଅପେକ୍ଷା କରି ରହିଛନ୍ତି 24 ତାରିଖ ଦିନ ବିଜୁ ଜନତା ଦଳ ସପକ୍ଷରେ ନିଜର ଜନମତ ସାବ୍ୟସ୍ତ କରିବେ। ଏଥିସହିତ ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ନିର୍ଦ୍ଦିଷ୍ଟ ଭାବେ ଯୁବକମାନଙ୍କୁ ନେଇ, ଆପଣ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଦେଖନ୍ତୁ, ଆପଣ ସେଇଭଳି ଭାବେ 15% ସଂରକ୍ଷଣ ଯେଉଁମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଏଇସବୁ କଥା ଯୁବକମାନଙ୍କୁ ବହୁ ବିପୁଳ ମାତ୍ରାରେ ଆନ୍ଦୋଳିତ କରିଛି। ତାଙ୍କ ମନକୁ, ସେମାନଙ୍କ ବିଶ୍ୱାସ ଦ୍ୱିଗୁଣିତ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଏବଂ ବିଜୁ ଜନତା ଦଳ ଉପରେ।
ନିଯୁକ୍ତି ସୁଯୋଗ ଗୋଟେ ସବୁଠୁ ବଡ଼ ପ୍ରସଙ୍ଗ ସବୁବେଳେ ସବୁ ସରକାର ସମୟରେ ଏବଂ ସବୁ ଦେଶରେ ମଧ୍ୟ ଏ ପ୍ରସଙ୍ଗ ଥାଏ। ତେଣୁ ଓଡ଼ିଶାରେ ତାକୁ କେମିତି ରୂପରେଖ ଦେଉଛନ୍ତି, ଯେଉଁଟାକି ଯୁବ ସମାଜ ବା ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି ସେଇଟାକୁ ସେମାନେ ପ୍ରମୁଖ ଇସ୍ୟୁ ବୋଲି ଭାବନ୍ତି?
ନିଯୁକ୍ତି ନିଶ୍ଚିନ୍ତ ଭାବେ ଯୁବକମାନଙ୍କର ଆବଶ୍ୟକତା। ଆମର ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଅଧିକା ଇନଭେଷ୍ଟମେଣ୍ଟ କେମିତି ରାଜ୍ୟକୁ ଆସିପାରିବ, ବଡ଼ ବଡ଼ କମ୍ପାନିଜ୍ ଆସିକି ନିଜର ସେଟଅପ୍ କେମିତି କରିପାରିବେ, ଯାହାଦ୍ୱାରା କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯୁବକ ଏବଂ ଯୁବତୀମାନେ ନିଯୁକ୍ତିର ସୁଯୋଗ ପାଇବେ। ଏଥିସହିତ ଷ୍ଟାର୍ଟଅପ୍ ପ୍ଲାନ୍ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଯୋଜନା ମାଧ୍ୟମରେ ଆମର ଯେଉଁ ଯୁବକମାନେ ନ୍ୟୁ ଏଣ୍ଟରପ୍ରେନରମାନଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି। ଇଡ୍କୋ ଏବଂ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ବ୍ୟବସ୍ଥାରେ ଆଗକୁ ଯୁବକମାନେ ଏଣ୍ଟରପ୍ରେନର ହୁଅନ୍ତୁ, ସେମାନେ ନିଯୁକ୍ତି ପ୍ରଦାନ କରନ୍ତୁ, ତାଙ୍କ ଭିତରେ ଆତ୍ମବିଶ୍ୱାସ, ତାଙ୍କ ଭିତରେ ସେ ଭରସା, ତାଙ୍କ ଭିତରେ ସେ ବିଶ୍ୱାସ ରାଜ୍ୟ ସରକାର ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମେଇବାକୁ ପାଇଁ ଚେଷ୍ଟା କରୁଛନ୍ତି। 100% ବିଶ୍ୱାସ ଅଛି, ଯେଉଁଭଳି ଭାବେ ଆପଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯୁବକମାନେ, ଛାତ୍ରମାନେ ନିଜର ଜନମତ ସାବ୍ୟସ୍ତ କରିଥିଲେ, ସେଇଭଳି ଭାବେ ସହରାଞ୍ଚଳରେ ମଧ୍ୟ ଯୁବକମାନେ, ଛାତ୍ରମାନେ ମନସ୍ଥ କରିସାରିଲେଣି, ଅଣ୍ଟା ଭିଡ଼ି ସାରିଲେଣି। ପୁଣି ଥରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ, ସହରାଞ୍ଚଳର ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ସପକ୍ଷରେ ନିଜର ମତାମତ ଦେବା ପାଇଁ ସେମାନେ ପ୍ରତିଜ୍ଞା ନେଇସାରିଲେଣି।
ଆପଣ ଶୁଣୁଥିଲେ ଦେବୀରଞ୍ଜନ ତ୍ରିପାଠୀଙ୍କୁ, ଯିଏକି ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ବିଶେଷ ଭାବେ ଛାତ୍ର ସମାଜର ନେତୃତ୍ୱ ନେଉଛନ୍ତି, ଏବଂ ତାଙ୍କର ଦୃଢ଼ ବିଶ୍ୱାସ ରହିଛି ଆଗାମୀ ପୌର ନିର୍ବାଚନ 24 ତାରିଖରେ ସାରା ରାଜ୍ୟରେ 109ଟି ସ୍ଥାନରେ ଏ ଛାତ୍ର ସମାଜ ଏବଂ ଯୁବ ସମାଜ ବିଜେଡ଼ି ସପକ୍ଷରେ ଭୋଟ ଦେବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ।